Jungle.
କଲନରା ବ୍ଲକର ମୁକୁନ୍ଦପୁର ପଞ୍ଚାୟତର ମା ଗୋଳବନ୍ଧ ମନ୍ଦିର ପ୍ରାଙ୍ଗଣରେ ବିଜେଡିର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରସିଏମ୍ଏସ୍ ସଭାପତି ପି ତିରୁପତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି ଓ ବ୍ଲକ ବିଜେଡି ସଭାପତି ବିକ୍ରମ ହେମ୍ରିକା ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ବହୁ ଦଳୀୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଖ ଜୋନ୍ର 9ଟି ପଞ୍ଚାୟତର ଶତାଧିକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ମନମୁଖୀ ଓ କୌଣସି ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବା ନେଇ ଉପସ୍ଥିତ କର୍ମୀ ଅଭିଯୋଗ କରିଥିଲେ। ଦଳୀୟ କର୍ମୀଙ୍କୁ ବିଧାୟକ ଅଣଦେଖା କରୁଥିବା ମଧ୍ୟ ଉପସ୍ଥିତ କର୍ମୀ ମୁଖ୍ୟ ଅତିଥିଙ୍କୁ ଜଣାଇଥିଲେ। ସମସ୍ତ ଅଭିଯୋଗକୁ ସମାଧାନ କରାଯିବା ନିମନ୍ତେ ମୁଖ୍ୟ ଅତିଥି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 9ଟି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖ କରିବା ନିମନ୍ତେ ମୁଖ୍ୟ ଅତିଥି ଉପସ୍ଥିତ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ସେହିପରି କଲରା କଜନ ଥେରୁବାଲି ଅଞ୍ଚଳରେ କମିଟି ହଲ୍, ଗ୍ରାମ ଦେବତା ନିମନ୍ତେ ଝାଙ୍କିରି ଇତ୍ୟାଦି ଭୂମିପୂଜା କରାଯାଇଥିଲା। Bureau report, local.